ମୋ ସ୍କୁଲ ଅଭିଯାନର ସଫଳ ରୂପାୟନ ପରେ ଖୁବ୍ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମୋ କଲେଜ ଅଭିଯାନ। ମୋ କଲେଜ ଅଭିଯାନ ଦ୍ୱାରା କଲେଜ ଏବଂ ବିଶ୍ୱବିଦ୍ୟାଳୟର ବିକାଶ ସହ ଯୋଡ଼ି ହେବା ପାଇଁ ରାଜ୍ୟ ଭିତରେ ତଥା ରାଜ୍ୟ ବାହାରେ ଥିବା ଛାତ୍ରଛାତ୍ରୀ, ଅଭିଭାବକ ତଥା ବିଭିନ୍ନ ଅନୁଷ୍ଠାନକୁ ଆହ୍ୱାନ କରାଯିବ। ମୋ କଲେଜ ଅଭିଯାନର ସଫଳ ରୂପାୟନ ପାଇଁ ରହିଥିବା ଏହି ଅଭିଯାନର ପରିଚାଳନା ସଂଗଠନ ଓଡ଼ିଶା ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗ ଅଧୀନରେ ପ୍ରତିଷ୍ଠିତ ଏକ ସ୍ୱୟଂଶାସିତ ଅନୁଷ୍ଠାନ। ଏହା ଅଧୀନରେ ବର୍ତ୍ତମାନ ରାଜ୍ୟରେ 15ଟି ସରକାରୀ ବିଶ୍ୱବିଦ୍ୟାଳୟ, 50ଟି ସରକାରୀ ମହାବିଦ୍ୟାଳୟ, 564 ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ, 6ଟି ସରକାରୀ ଲ କଲେଜ, 21ଟି ମେଡିକାଲ କଲେଜ, 3ଟି କୃଷି ବିଜ୍ଞାନ ମହାବିଦ୍ୟାଳୟ, 45ଟି ଇଞ୍ଜିନିୟରିଂ ଓ ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନ, ସେହିଭଳି 4ଟି ସରକାରୀ ବୃତ୍ତିଗତ ଶିକ୍ଷାନୁଷ୍ଠାନ ଏବଂ 40ଟି ବିଏଡ୍ କଲେଜକୁ ସାମିଲ କରାଯାଇଛି। ମୋଟ 751ଟି ଉଚ୍ଚଶିକ୍ଷା ଅନୁଷ୍ଠାନକୁ ନେଇ ମୋ କଲେଜ କାର୍ଯ୍ୟକ୍ରମର ପରିଯୋଜନା କରାଯାଇଛି। ତେବେ ମୋ କଲେଜ ଅଭିଯାନକୁ ସଫଳ କରିବା ପାଇଁ ଆଜି ମୋ କଲେଜ ଅଭିଯାନର ପରିଚାଳନା ସଂଗଠନର ଏକ ବୈଠକ ବସିଥିଲା। ଆସନ୍ତା ମାର୍ଚ୍ଚ 21, 2021ରେ ଭୁବନେଶ୍ୱର ସ୍ଥିତ କନକ୍ଲେଭ ସେଣ୍ଟର ଲୋକସଭା ଭବନଠାରେ ଉନ୍ମୋଚନ ହେବ ମୋ କଲେଜ ଅଭିଯାନ। ଏହି ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବିଶେଷ ଅତିଥି ଭାବେ ଯୋଗଦେବେ କୃଷି ଓ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ, ଉଚ୍ଚ ଶିକ୍ଷା ବିଭାଗ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ମୋ କଲେଜ ଅଧ୍ୟକ୍ଷ ଶ୍ରୀ ଆକାଶ ଦାସ ନାୟକ, ରାଜ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର, ରାଜ୍ୟ ବିକାଶ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ପ୍ରମୁଖ ଶାସନ ସଚିବ ଉଚ୍ଚ ଶିକ୍ଷା ବିଭାଗ ଶ୍ରୀଯୁକ୍ତ ଶାଶ୍ୱତ ମିଶ୍ର। ମୋ ସ୍କୁଲ ଅଭିଯାନର ସଫଳ ରୂପାୟନ ପରେ ମୋ କଲେଜ ଅଭିଯାନର ସଫଳ ରୂପାୟନ ପାଇଁ ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗ ତତ୍ପର ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।